ଜିଲ୍ଲାସ୍ତରୀୟ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଘଟନ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଜିଲ୍ଲାସ୍ତରୀୟ ବ୍ଲକ ଓ ଆଞ୍ଚଳିକ ସଂଯୋଜକମାନଙ୍କୁ ନେଇ ତୃପ୍ତି ସଫାରୀଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଭାପତି ସୁଦର୍ଶନ ପାଇକରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଂଗଠନିକ ସଭାରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ଓଡ଼ିଶା ସଂଯୋଜକ ସୁଦର୍ଶନ ଦାସ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ହରିଚନ୍ଦନପୁର କଂଗ୍ରେସ ନେତା ଇଞ୍ଜିନିୟର ପ୍ରଶାନ୍ତ କୁମାର ଦଳାଇ, ସୁରଥ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ମହାନ୍ତ, ଟଙ୍କଧର ବିଶ୍ୱାଳ ଓ ଲକ୍ଷ୍ମଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଅଗଷ୍ଟ 25 ଓ 26 ତାରିଖରେ ଚାରିଟି ଜିଲ୍ଲା ପାଇଁ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଅନୁଷ୍ଠିତ କରାଯିବ ଓ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରାଯିବ ତାର ରୂପରେଖ ପ୍ରସ୍ତୁତ କରାଯିବ। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମର ପ୍ରତି ବ୍ଲକ ୱାଇଜ୍ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତା ସହିତ ଯେଉଁ ରାଜୀବ ଗାନ୍ଧୀ ସଂଗଠନ ଅଛି ଆମର ରାଜ୍ୟ ସ୍ତରରେ, ତାର ଯିଏ ସଭାପତି ସୁଦର୍ଶନ ବାବୁ ଆସିଛନ୍ତି, ସେବା ଦଳର ଯିଏ ଆମର ହେଡ଼୍ ଓଡ଼ିଶାର ଆଚାର୍ଯ୍ୟ ଜ୍ଞାନବାବୁ, ସିଏ ବି ଆସିଛନ୍ତି। ଆଉ ଅର୍ଗାନାଇଜେସନ୍ ଦାୟିତ୍ୱରେ ଯିଏ ଅଛନ୍ତି ଆମର ଯଜ୍ଞେଶ୍ୱର ବାବୁ, ସିଏ ଆସିଛନ୍ତି। ଏସବୁ ଟ୍ରେନିଂ ବିଷୟରେ ଆମେ ଆସ୍ତେ ଆସ୍ତେ ସଂଗଠନକୁ ମଜବୁତ କରିବା ପାଇଁ ଏ ଦୁଇଟି କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ ହୋଇଛି। ତୃତୀୟ କାର୍ଯ୍ୟକ୍ରମ ମଧ୍ୟ ଆଜି ଗୋଟେ, ଏଇଟା କଂଗ୍ରେସ ଦଳ ସହିତ ସମ୍ପର୍କ ନୁହେଁ, ଏଇଟା ସମିତିଙ୍କ ସହିତ ସମ୍ପର୍କ। ଗୋଟେ ଆଜି ତାରିଣୀ ମାଆଙ୍କ ଠାକୁର ପାଖରେ ଗଛ ରୋପଣର ଅଭିଯାନ ଆରମ୍ଭ ହେଉଛି। ସେଠିକି ମଧ୍ୟ ଯାଉଛୁ, ଏଇଟା ମିଟିଂ ଆଟେଣ୍ଡ କରିବୁ। ସାରା ଜିଲ୍ଲାରେ ଆମେ ଗଛ ରୋପଣ ପାଇଁ ଲୋକଙ୍କୁ ଉତ୍ସାହିତ କରିବୁ, ଚାରା ଦେବୁ, ଗଛ ଲଗାଇବୁ।
ସାର୍, ଆଉ ଗୋଟେ କଥା, ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କର ସଂଗଠନ କେତେ ମଜବୁତ କରାଯିବ ତୃଣମୂଳ ସ୍ତରରୁ ବୋଲି ଆପଣ?
ଏସବୁ ହେଉଛି କ'ଣ ପାଇଁ? ସେ ସଂଗଠନକୁ ମଜବୁତ କରିବା ପାଇଁ ହେଉଛି। ତାର ଉଦ୍ଦେଶ୍ୟ ହେଲା ସଂଗଠନ ମଜବୁତ କରିବା।
ନିଶ୍ଚିତ ଭାବରେ ଆମେ ଭାବିବା କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ଆଗକୁ ମାଡ଼ି ଚାଲିବ ବୋଲି।
ନିଶ୍ଚିତ ଭାବରେ ଅତୀତରେ ଯେମିତି ଥିଲା ସେଇ ସ୍ଥାନ ପୁଣି ଫେରି ପାଇବ କଂଗ୍ରେସ।
ଦେଖନ୍ତୁ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଘଟନ ଯେଉଁଟା କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନ, ତାର କାର୍ଯ୍ୟକ୍ରମ ଆମେ ଓଡ଼ିଶା ସାରା ଆରମ୍ଭ କରୁଛୁ। ଏବଂ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଢଙ୍ଗରେ ନେବା କଥା ତାହା ବିଜେପି ବିଜେଡ଼ି ସରକାର ନେଉନାହାନ୍ତି ଏବଂ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି କହୁଥିଲା ବେଳେ ବିଡ଼ିଓ ମାନଙ୍କର ବିନା ଦସ୍ତଖତରେ ସରପଞ୍ଚ ଗୋଟେ ପଇସା ଉଠେଇ ପାରୁନାହାନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ଏ ରାଜ୍ୟରେ ଦେଶରେ ଆଣିବା କ୍ଷେତ୍ରରେ କଂଗ୍ରେସ ଦଳ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 73rd, 74th amendment ଆଣି 1992 ମସିହାରେ କେନ୍ଦ୍ରର କଂଗ୍ରେସ ସରକାର ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରୟାସ କରିଥିଲେ। ଗାନ୍ଧୀ ଯେଉଁ କଥା କହିଥିଲେ, ଏ ଗାଁର ଆତ୍ମା, ଏ ଦେଶର ଆତ୍ମା ଅଛି ଗାଁରେ, ଗାଁର ବିକାଶ ନହେଲେ ଦେଶର ବିକାଶ ହେବା ସମ୍ଭବ ନୁହେଁ। ସେଇ କଥାକୁ ଚରିତାର୍ଥ କରିବା ପାଇଁ ରାଜୀବ ଗାନ୍ଧୀ ଏଇ ଯେଉଁ ପ୍ରୟାସ କରିଥିଲେ ଏବଂ ଯାହା 73rd, 74th amendment ହିସାବରେ ପରିଚିତ। କିନ୍ତୁ ସେଇ ଆମେଣ୍ଡମେଣ୍ଟ ଅନୁସାରେ ଯାହା କରିବା କଥା ରାଜ୍ୟ ସରକାର କରୁନାହାନ୍ତି।
ସାର୍, ଆଉ ଗୋଟେ କଥା।
ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି। ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କେମିତି ମଜବୁତ ହେଇକି ଲଢ଼ିବ, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର କି ଜିଲ୍ଲା ପରିଷଦ ମେମ୍ବର କି ୱାର୍ଡ଼ ମେମ୍ବର କିଭଳି ଭାବରେ ମଜବୁତ ହେଇକି ଲଢ଼ିବ, ତାର ମଧ୍ୟ ପ୍ରୟାସ ଆମେ ଆରମ୍ଭ କରୁଛୁ।
ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ସଂଯୋଜକ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, କାରଣ ଆଗାମୀ ନିର୍ବାଚନ ପାଖେଇ ଆସୁଛି। ଆମେ ତୃଣମୂଳ ସ୍ତରକୁ କେମିତି ଯିବୁ, ଲୋକଙ୍କ ସହିତ କେମିତି ମିଶିବୁ, କଂଗ୍ରେସରୁ ଦୂରେଇ ଥିବା ଲୋକଙ୍କୁ କେମିତି ଏକାଠି କରି ମଜବୁତ କରିବୁ, ସେଥିପାଇଁ ଆମେ ଆଜି ଏହି ପ୍ରୟାସ ଜାରି ରଖିଛୁ।